କେନ୍ଦ୍ର ବିଜେପି ସରକାର ପ୍ରରୋଚନାରେ କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଆକ୍ରୋଶମୂଳକ ପଦକ୍ଷେପ ବିରୁଦ୍ଧରେ ସତ୍ୟାଗ୍ରହ। ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଇଡି ଯେପରି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ବିଜେପି ସରକାର ପ୍ରରୋଚନାରେ ଜେରା କରୁଛି, ତାର ବିରୁଦ୍ଧରେ କଂଗ୍ରେସ ଭୁବନେଶ୍ୱରରେ ସତ୍ୟାଗ୍ରହ କରୁଛି। ଏଥିରେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
କେନ୍ଦ୍ରରେ ଥିବା ବିଜେପି ସରକାର ଆକ୍ରୋଶମୂଳକ ଭାବରେ ପ୍ରରୋଚନା କରି ଇଡି ଦ୍ୱାରା ଯେଉଁ ସମନ ଦେଇଛି ସୋନିଆ ଗାନ୍ଧୀଙ୍କୁ, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ। ବିଜେପି ସରକାର 2014 ମସିହାରେ କ୍ଷମତାକୁ ଆସିବା ପୂର୍ବରୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଭାରତବାସୀଙ୍କୁ। 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବା, ଆର୍ଥିକ ସ୍ଥିତି ସୁଧାରିଯିବା କଥା, ଦରଦାମ ବୃଦ୍ଧି ଯେଉଁଟା ହେଉଥିଲା ସବୁ ଠିକ୍ କରିଦେବେ। କିନ୍ତୁ କୌଣସି ଗୋଟିଏ ଜିନିଷ ବି ସେମାନେ ପୁରା କରିପାରିଲେ ନାହିଁ, ଯେଉଁଥିପାଇଁ ଆଜି ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ଏସବୁ ସମନ ଦେଇକିରି ଇଡି ଦ୍ୱାରା ଏସବୁକୁ ଭାରତବର୍ଷରେ ସୋନିଆ ଗାନ୍ଧୀ ପରିବାରକୁ ଯେମିତି କୌଣସି ଥାନାରେ ଗୋଟେ କେସ୍ ମଧ୍ୟ ନାହିଁ ଏବଂ ଯେ ପ୍ରକାର ହଇରାଣ କରାଯାଉଛି, ତାକୁ ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଇଏ ବିଜେପି ସରକାର, ଯେଉଁ ସରକାର ଭାରତବର୍ଷକୁ ଯେଉଁ ଯେଉଁ ୱାଦା କରିଥିଲେ, ଆଜି ଡିଜେଲ ଦାମ କେତେ ହେଲା, ପେଟ୍ରୋଲ ଦାମ କେତେ ହେଲା, ଆଜି ଗ୍ୟାସ୍ ଦାମ କେତେ ହେଲା, ଆଜି ଗୋଟେ ଗୋଟେ ଡଲାର ଦାମ 80 ଟଙ୍କା ହେଇଗଲା। ଶେଷରେ ଓଡ଼ିଶାରେ ଯେଉଁଟା ଆମେ ଗରିବ ଲୋକ ଖାଉ, ମୁଢ଼ି ଉପରେ, ଚୁଡ଼ା ଉପରେ, ଚୁନା ଉପରେ, ଗୁଡ଼ ଉପରେ ତୁମେ 5% ପର୍ଯ୍ୟନ୍ତ ଟ୍ୟାକ୍ସ ବି ନେଲ, ଜିଏସ୍ଟି ଲଗାଇଲ, ଏଇଟା ଠିକ୍ କଥା? ଆଉ ଏଠି ଯେଉଁ ରାଜ୍ୟ ସରକାର ବସିଛି ବିଜେଡ଼ି, ଏ ଯେତେ ଜିଏସ୍ଟି ଲଗାଇଲେ ମଧ୍ୟ ସେ କିଛି ନିରବତା ଅବଲମ୍ବନ କରୁଛନ୍ତି, ଏକଦମ ନିରବ ହୋଇ ରହିଯାଇଛନ୍ତି, ତାର ପ୍ରତିବାଦ କରୁନାହାନ୍ତି। ତେଣୁକରି ଆଜି ଯେଉଁ ବିଜେପି ସରକାର କେନ୍ଦ୍ରରେ ଥାଇକରି ଏସବୁ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ଯେତେବେଳେ କଂଗ୍ରେସ ସବୁପଟେ ଦୃଢ଼ ହିସାବରେ ବାହାରୁଛି, ସେତେବେଳକୁ ଏସବୁ ଡାଇଭର୍ଟ କରିବା ପାଇଁ ତାଙ୍କ ଇସ୍ୟୁ ଯାକ ଯେଉଁଟା କରିପାରିଲେ ନାହିଁ ଦେଶ ପାଇଁ, ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀ ପାଇଁ, ଯେମିତି ଆପଣଙ୍କର ଆରମ୍ଭ କରିଦେଲେ ଏବେ ଅଗ୍ନିପଥ। ଡିଫେନ୍ସରେ କେବେ ଗୋଟେ ଟେମ୍ପରାରୀ ଚାକିରି କାହାକୁ କିଏ ଦେଇଥିଲା? ଯେତେବେଳେ ବି ସରକାର ଦେଇଛନ୍ତି, ସବୁବେଳେ ପରମାନେଣ୍ଟ ଚାକିରି ଦେଇଛନ୍ତି। ଏଇସବୁ କିଛି କରିପାରିଲେ ନାହିଁ। ଚାଷୀ ସମସ୍ୟା, ଚାଷୀ ଆତ୍ମହତ୍ୟା, ସବୁକିଛି ଯେଉଁ ଅବସ୍ଥା ହେଇଛି, ତାକୁ ଡାଇଭର୍ଟ କରିବା ପାଇଁ ଏ ଯେଉଁ ପ୍ରରୋଚନା କରି ଇଡି ଦ୍ୱାରା ଡକାଉଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କ ପଛରେ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତା, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ସମସ୍ତେ ଆମେ ତାଙ୍କ ସାଙ୍ଗରେ ଠିଆ ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ସୋନିଆ ଗାନ୍ଧୀକୁ ସେଠୁ ନ ଛାଡ଼ିବେ ଇଡି ଅଫିସରୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ବସି ରହିଛୁ। ଆଜି ଯେତେ ସମୟ ହଉ, ଇଡି ଆଜି ଛାଡ଼ିବ, ତାପରେ ଆମେ ସତ୍ୟାଗ୍ରହରୁ ଏଠୁ।
ବ୍ୟୁରୋ ରିପୋର୍ଟ, ଡୁଡନୋ ଟିଭି।